ତ ହ୍ୟାଲୋ ସାଙ୍ଗମାନେ, ମେଜି ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେମାନେ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଦଶମ ଶ୍ରେଣୀ SI 2 ବୋର୍ଡ଼ ପରୀକ୍ଷା ନିମନ୍ତେ ଗୋଟେ ନୂଆ ଭିଡ଼ିଓ ସିରିଜ ଆରମ୍ଭ କରିବା, ଯାହାର ନାମ ରଖିବା ପରୀକ୍ଷା ସାଥି। ଏହି ଭିଡ଼ିଓ ସିରିଜରେ ଆମେମାନେ ପ୍ରତିଦିନ ପ୍ରତି ଭିଡ଼ିଓରେ ଗୋଟିଏ ଗୋଟିଏ ନୂଆ ଟପିକ୍ ନେବା ଏବଂ ସେଇ ଟପିକ୍ ରିଲେଟେଡ୍ କିଛିଟା ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ପରୀକ୍ଷା ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ଆମେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିନେଉଛେ, ତାହେଲେ ପରୀକ୍ଷାରେ ଆମକୁ ବହୁତ ହେଲ୍ପଫୁଲ୍ ହେବ। ପରୀକ୍ଷାରେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ବାରମ୍ବାର ପଡ଼ିସାରିଛି ଏବଂ ଆମେ ଏପରି କିଛିଟା କ୍ୱେଶ୍ଚିନ୍ ବି ନେଇଛୁ, ଯୋଉଟା ଆମ ମାଇଣ୍ଡର ଥିଙ୍କିଂ ସ୍କିଲ୍କୁ ଡେଭଲପ୍ କରିବ, ଯାହାଦ୍ୱାରା ପରୀକ୍ଷାରେ ଯୋଉ ପ୍ରକାର ବି କ୍ୱେଶ୍ଚିନ୍ ଆସିଲେ ଆମେ କ'ଣ କରିପାରିବା, ତାକୁ ଆଟେମ୍ପ୍ଟ କରିପାରିବା। ଓକେ, ତ ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଗଣିତ ବହିର ଗୋଟେ ଟପିକ୍, ପ୍ରଥମ ଅଧ୍ୟାୟ ଯୋଉଟା ସରଳ ସହସମୀକରଣ ନେଇଛନ୍ତି। ଏଇ ଭିଡ଼ିଓରେ ଆମେ 25ଟି ଅତି ଗୁରୁତ୍ୱପୂର୍ଣ୍ଣ ଦୀର୍ଘଉତ୍ତରମୂଳକ ପ୍ରଶ୍ନ ସରଳ ସହସମୀକରଣ ଅଧ୍ୟାୟରୁ ଡିସ୍କସ୍ କରିନେବା। ଆଉ ପରବର୍ତ୍ତୀ ଭିଡ଼ିଓରେ, ପରୀକ୍ଷା ସାଥୀ ସିରିଜର ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା ନା ସରଳ ସହସମୀକରଣରୁ 50ଟି ଅତି ଗୁରୁତ୍ୱପୂର୍ଣ୍ଣ MCQ question discus କରିବା। ଓକେ, ତ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିନେବା। ପ୍ରଥମ କ୍ୱେଶ୍ଚିନ୍, ଲେଖଚିତ୍ର ଅଙ୍କନ କରି 3x plus y plus 2 is equals to 0 O 2x plus y plus 1 is equals to 0 ସହସମୀକରଣ ଦ୍ୱୟର ସମାଧାନ କର। ତ ଆପଣମାନେ ସମସ୍ତେ ଜାଣିଥିବେ ଲେଖଚିତ୍ର ସାହାଯ୍ୟରେ କିପରି ସମାଧାନ କରାଯାଏ। ଯଦି ଆପଣଙ୍କୁ ଲେଖଚିତ୍ର ଡ୍ର କରିବାରେ କୌଣସି ଅସୁବିଧା ହେଉଛି, ତାହେଲେ ନିହାତି କମେଣ୍ଟ କରନ୍ତୁ, ମୁଁ ଲେଖଚିତ୍ର ଅଙ୍କନ କରିବା ଉପରେ ଗୋଟେ ଭିଡ଼ିଓ ବନେଇଦେବି। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 is equals to 0, 18x plus 6y plus 24 is equals to 0 ସହସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେବେ। ତ କ'ଣ କରିବା ନା ସରଳ ରେଖା ଦୁଇଟାକୁ ଗ୍ରାଫ ଉପରେ ଟାଣି ନେବା। ଗ୍ରାଫ ଉପରେ ଟାଣି ନେଲେ ଆମେ ଦେଖିବା ଯେ ଏ ଯୋଉ ସରଳ ରେଖା ଦୁଇଟି ଏକ ଓ ଅଭିନ୍ନ ଆସିବ, ଯାହା ପାଇଁ ଏ ସମୀକରଣ ଦ୍ୱୟକୁ ସଙ୍ଗତ ନିର୍ଭରଶୀଳ ଦେଖେଇ ହେବ। ତାପରେ 5x plus 2y plus 2 is equals to 0, 3x plus 4y minus 10 is equals to 0 ସହସମୀକରଣ ଦ୍ୱୟକୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ତ ପ୍ରତିକଳ୍ପନ ଉପାୟରେ ଆକୁ ସମାଧାନ କରିବା। ତାପର ନମ୍ବର ହେଉଛି 2x plus 3y minus 8 is equals to 0, 3x plus y minus 5 is equals to 0, ୟାକୁ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ଓକେ, 2x minus 3y minus 1 is equals to 0 O 4x plus y minus 9 is equals to 0 ସହସମୀକରଣ ଦ୍ୱୟକୁ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବା। ଏ ଯେଉଁ ପ୍ରଣାଳୀ ଗୁଡ଼ାକ ଆମେ ପ୍ରାୟ ସମସ୍ତେ ଜାଣିଥିବା, କିନ୍ତୁ ଯଦି ବି କୌଣସି ଟପିକରେ କୌଣସି ନମ୍ବରରେ ଆପଣଙ୍କୁ ଡାଉଟ୍ ରହୁଥିବ, ତାହେଲେ ନିହାତି ପଚାରନ୍ତୁ। ଆପଣ ଯେଉଁ ନମ୍ବରଟି କମେଣ୍ଟରେ ପଚାରିବେ, ସେଇ ନମ୍ବର ଉପରେ ଗୋଟେ ଏକ୍ସଟ୍ରା ଭିଡ଼ିଓ ବହୁତ ଶୀଘ୍ର ବନିଯିବ। 6 number, x plus by minus a plus b is equals to 0 O bx minus ay minus a minus b is equals to 0 ସହସମୀକରଣ ଦ୍ୱୟକୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ତ ଏଇଟା ବି ଗୋଟେ important question. 0.4x minus 1.5y 6 is equals to 6.5 O 0.3x plus 0.2y is equals to 0.9, 0.3x plus 0.2y is equals to 0.9 ସହସମୀକରଣ ଦ୍ୱୟକୁ ଅପସାରଣ ପ୍ରଣାଳୀରେ ସମାଧାନ କର। ତାପରେ number, x by a plus y by b is equals to a plus b, x by a square plus y by b square is equals to 2 ସହସମୀକରଣ ଦ୍ୱୟକୁ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କର। ତାପରେ ଗୋଟେ ଅଣସରଳରେଖୀୟ ସମୀକରଣ, xy by x plus y is equals to 6 by 5, xy by y minus x is equals to 6, ଆକୁ ସମାଧାନ କର। ଏଇଟା ଯୋଉ ୟୁ ଭି ଗଣିତ ହଉଥିଲା, ସେ ଟାଇପର କରିବ। ପ୍ରଥମରେ ଆମେ ଯେତେଟା ଗଣିତ ବି ନେଇଛନ୍ତି ନା, ସବୁ ବହିରୁ ନେଇଛନ୍ତି। ତାପରେ ଲାଷ୍ଟରେ କେତେଟା ନମ୍ବର ଆମେ ଏକ୍ସଟ୍ରା ନେଇଛନ୍ତି। ଓକେ, ବହିର ଏସବୁ ନମ୍ବର ଗୁଡାକ ନିହାତି ଇମ୍ପୋର୍ଟାଣ୍ଟ। ଆପଣମାନେ ନମ୍ବର ଗୁଡାକୁ ନିହାତି କରନ୍ତୁ, ନିହାତି ପ୍ରାକ୍ଟିସ କରନ୍ତୁ, ଯାହାଫଳରେ ପରୀକ୍ଷାରେ ଆପଣମାନେ ଭଲ କରିପାରିବେ। କାରଣ ଆଉ 2 ମାସ ମାତ୍ର ସମୟ ରହିଲା। ଏବେଠୁ ହିଁ ଯଦି ଆମେ ମନ ଧ୍ୟାନ ଏକାଗ୍ରଚିତ କରିକି ପାଠ ପଢ଼ା ଲାଗିବା, ତାହେଲେ ହିଁ ଆମେ ସକ୍ସେସ୍ ପାଇପାରିବା। ଆମେ ଯେତେ ମାର୍କ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟରେ ପହଞ୍ଚି ପାରିବା। ସବୁ ପ୍ରକାର ଡିଷ୍ଟ୍ରାକ୍ସନରୁ ଦୂରେଇ ରହି କେବଳ ଆଉ କେବଳ ପାଠ ପଢ଼ା ଉପରେ ଧ୍ୟାନ ଦିଅ, ଯାହାଫଳରେ ଆମେ ପରୀକ୍ଷାରେ ଭଲ କରିପାରିବା। ତା ପର ନମ୍ବର ହେଉଛି a minus b into x plus a plus b into y is equal to a square minus 2ab minus b square O a plus b into x plus a plus b into y is equal to a square plus b square, ଆକୁ ସମାଧାନ କରିବାର ଅଛି। ଏଇଟା ବି ବହିର ଗଣିତଟା। 5 by x plus y minus 2 by x minus y plus 1 is equals to 0, 15 by x plus y plus 7 by x minus y minus 10 is equals to 0। ତ ଏଇଟା ବି ଗୋଟେ ଅଣସରଳରେଖୀୟ ସମୀକରଣଟା। ଆଉ ଆମେ ଜାଣିଛେ ଏଥିରେ ପାଖାପାଖି 6ରୁ 8ଟି ସମୀକରଣ ଆସେ। ଆଉ ଏଇଟା ବହୁତ ଲମ୍ବା ଗଣିତଟା, କିନ୍ତୁ ସହଜ। ତାପର number, x plus y minus 8 by 2 is equal to x plus 2y minus 14 by 3, 3x plus y minus 12 is equal to 11, ସମାଧାନ କର। ତାକୁ ଫାଷ୍ଟ ଆମେ କ'ଣ କରିବା? ପ୍ରଥମେ 1କୁ 2 ସହିତ ନିଆଯିବ, ତାକୁ ବଜ୍ର ଗୁଣନ କରିକି ଗୋଟିଏ ସମୀକରଣ ଅଣାହବ। 2କୁ 3 ଅବା 1କୁ 3 ସହିତ ନେଇକି ଆଉ ଗୋଟିଏ ସମୀକରଣ ଅଣାଯିବ ଏବଂ ସେ ଦୁଇଟି ସମୀକରଣକୁ ପ୍ରତିକଳ୍ପନ ଅବା ଅପସାରଣ ଅବା ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବା।
ଆଚ୍ଛା ସାଙ୍ଗମାନେ, କହିଲେ ଆପଣଙ୍କୁ ପ୍ରତିକଳ୍ପନ ସହଜ ଲାଗେ ନା ଅପସାରଣ ସହଜ ଲାଗେ ନା ବଜ୍ରଗୁଣନ ସହଜ ଲାଗେ? କୋଉ ପ୍ରୋସେସଟି ଆପଣଙ୍କୁ ସବୁଠୁ ଅଧିକ ସହଜ ଲାଗେ? ତାପର ନମ୍ବରକୁ ଯିବା। କ୍ରାମରଙ୍କ ନିୟମ ପ୍ରୟୋଗ କରି 2x plus 3y is equals to 5, 3x plus y is equals to 4 ସହସମୀକରଣ ଦ୍ୱୟର ସମାଧାନ କର। ଓକେ, ତାପରେ ଗଣିତ, ଏଇଟା ହେଉଛି କାର୍ଯ୍ୟ ଗଣିତଟା ଯେ 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରନ୍ତି। 6 ଜଣ ପୁରୁଷ ଏବଂ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ 14 ଦିନରେ ଶେଷ କରିପାରିଲେ ଜଣେ ସ୍ତ୍ରୀ ଲୋକ ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ତ ଏ କ୍ୱେଶ୍ଚିନ୍ଟାରେ ଆମର ଯୋଉ ଦୁଇଟା ସମୀକରଣ ଆସିବ, ସେଗୁଡାକ ବି କଣ ଆସିବ? ଅଣସରଳରେଖୀୟ ସମୀକରଣ ଆସିବ, ଯୋଉଥିପାଇଁ ଆମକୁ ୟୁ ଭି ନେଇକି ପୁଣି ଥରେ ଆର ଆନ୍ସର ଆଣିବାକୁ ପଡିବ। ତାପରେ 15 ନମ୍ବର କ୍ୱେଶ୍ଚିନ୍, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟତିକ୍ରମର ସମଷ୍ଟି 1/12 ହେବ। ତ ଆନ୍ସର ଯେପରିକି ଆମର ଦୁଇଟା ସମୀକରଣ ସାଙ୍ଗେ ସାଙ୍ଗେ କହିପାରିବା, x plus y is equals to 50, ଆଉ ଗୋଟେ ହେଉଛି ଆର ବ୍ୟତିକ୍ରମର ସମଷ୍ଟି 1 by x plus 1 by y is equals to 1/12। ତ ଏ ଦୁଇଟା ସମୀକରଣକୁ ସଲ୍ଭ କରିବାକୁ ପଡ଼ିବ। ଅବଶ୍ୟ ଏଇଠି ଆମକୁ ଗୋଟେ ଟ୍ରିକ୍ ଲଗାଇବାକୁ ପଡ଼ିବ, ଯାହାଫଳରେ ଆମର ସେକେଣ୍ଡ ଇକ୍ୱେସନଟି ଆସିବ ଗୋଟେ ସରଳ ସହସମୀକରଣ ହେଇକିରି, ଯାହାଫଳରେ ଗୋଟେ ସରଳ ସହସମୀକରଣ ରୂପରେ, ଯାହାଫଳରେ ଆମେ ତାକୁ ସମାଧାନ କରିପାରିବା। ଓକେ, ତ ଏସବୁ ଗଣିତ ଗୁଡାକ ସ୍କୁଲ ଟ୍ୟୁସନରେ ନିହାତି କରାହେଇଥିବ। ପାଖାପାଖି 20 ନମ୍ବର ଯାଏଁ ଗଣିତ ଗୁଡାକ ପ୍ରତି ଟ୍ୟୁସନରେ ନିହାତି କରାହେଇଥିବ, ପ୍ରତି ସ୍କୁଲରେ ନିହାତି କରାହେଇଥିବ। ଯଦି ବି କୌଣସି ନମ୍ବରରେ ଡାଉଟ୍ ଅଛି, ଆପଣ ଏ ସବୁ ନମ୍ବରରୁ ଆମେ ଯୋଉ ଆଜି 25 କି 30ଟି କ୍ୱେଶ୍ଚିନ୍ କରିବା, ସେ ସବୁ ନମ୍ବରରୁ ଯୋଉ ନମ୍ବର ଗୁଡାକ ଡାଉଟ୍ ଅଛି, ସେଇ ନମ୍ବର ଗୁଡାକ ଆପଣ କମେଣ୍ଟ କରନ୍ତୁ। ସେ ସମସ୍ତ ନମ୍ବରକୁ ନେଇକି ମୁଁ ଗୋଟେ ନୂଆ ଭିଡ଼ିଓ ବନେଇନେବି। ଓକେ, ତାପରେ ରହିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହେବ, ତାହେଲେ ସଂଖ୍ୟାଟି ସ୍ଥିର କର। ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଅଙ୍କ ଗଣିତଟା ଏଇଟା, ତ ଏଇଟା ବି ପରୀକ୍ଷାରେ ବହୁତ ଥର ପଡିଛି, ପାଖାପାଖି 3ରୁ 4 ଥର, ମୁଁ ଜାଣିବା ଭିତରେ 3ରୁ 4 ଥର ଏଇଟା ପଡିଛି। ତ ଏଥିପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତାକୁ ଦେଖିନେବ। ତାପରେ ଆସିଲା ଭଗ୍ନାଂଶ ଗଣିତ, ଯେ ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଏବଂ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଏବଂ ହରକୁ 2 ଗୁଣ କରିଦେଲେ ତା 2/5 ହୁଏ। ତେବେ ଭଗ୍ନାଂଶଟି କେତେ? ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି, ଆକୁ ଦେଖିନେବ। ତାପରେ ହେଲା ଆୟତକ୍ଷେତ୍ର ଗଣିତ, ଯେ ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଏବଂ ପ୍ରସ୍ଥ 2 ମିଟର କମ ହେଇଗଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ ଆଉ ପ୍ରସ୍ଥ 2 ମିଟର ଅଧିକ ହେଇଗଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢିଯାଏ। ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ତ ଏକ୍ସ ୱାଇ, ଦୈର୍ଘ୍ୟକୁ ଏକ୍ସ, ପ୍ରସ୍ଥକୁ ୱାଇ ନେଇକି ଆମେ ଗଣିତଟାକୁ ସଲ୍ଭ କରିପାରିବା। ତାପରେ ହେଲା ବୟସ ଗଣିତ। ବୟସ ଗଣିତ ବି ବହୁତ ଇମ୍ପୋର୍ଟାଣ୍ଟ। 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ ଏବଂ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ରର ବୟସର 7 ଗୁଣ ଥିଲା। ତେବେ ବର୍ତ୍ତମାନ ସେମାନଙ୍କର ବୟସ ସ୍ଥିର କର। ତ ବୟସ ଗଣିତ ଯେ କେବଳ ଦଶମ ଶ୍ରେଣୀ ପାଇଁ ଇମ୍ପୋର୍ଟାଣ୍ଟ ତା ନୁହେଁ, ଏହା ଲାଇଫ ଟାଇମ୍ ଇମ୍ପୋର୍ଟାଣ୍ଟ। ଯେବେ ବି ଆମେ କୌଣସି କମ୍ପିଟେଟିଭ ଏକ୍ଜାମ ବା କୌଣସି ବି ଏକ୍ଜାମ ଦେବା, ତାହେଲେ ବୟସ ଗଣିତ ସବୁବେଳେ ପଡ଼ିଥାଏ। ତାପରେ ଆସିଲା ନୌକା ଗଣିତ, ଯେ ଗୋଟିଏ ନୌକା ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଏବଂ ଅନୁକୂଳରେ 44 କିଲୋମିଟର ଯିବାକୁ 10 ଘଣ୍ଟା ସମୟ ଲାଗେ। ମାତ୍ର ପ୍ରତିକୂଳରେ 40 କିଲୋମିଟର, ଅନୁକୂଳରେ 55 କିଲୋମିଟର ଯିବାକୁ ଆଉ 3 ଘଣ୍ଟା ଅଧିକ ସମୟ ଲାଗେ। ତେବେ ସ୍ଥିର ଜଳରେ ନୌକାର ବେଗ ଓ ସ୍ରୋତରେ ବେଗ ନିର୍ଣ୍ଣୟ କର। ତ ଏଇଟା ଟିକେ ହାର୍ଡ ଅଛି, ଆପଣମାନେ କରନ୍ତୁ, ଆପଣମାନେ ଟ୍ରାଏ କରନ୍ତୁ। ଯଦି ନ ହେଉଛି ତାହେଲେ କମେଣ୍ଟ କରନ୍ତୁ। ନେକ୍ସଟ, ଜଣେ ବ୍ୟକ୍ତିଙ୍କର ଦୁଇ ପୁଅଙ୍କର ମାସିକ ଆୟର ଅନୁପାତ 3:5, ମାତ୍ର ସେମାନଙ୍କର ବ୍ୟୟର ଅନୁପାତ 7:15। ଉଭୟଙ୍କ ମାସିକ ସଞ୍ଚୟର ପରିମାଣ 10,000 ଟଙ୍କା ହେଲେ ସେମାନଙ୍କ ମାସିକ ଆୟ ଓ ବ୍ୟୟ ନିର୍ଣ୍ଣୟ କର। ତ ବହିରେ ଏ ଟାଇପର ଗୋଟେ କ୍ୱେଶ୍ଚିନ୍ ଥିଲା, ଏଇଟା ସେ ଟାଇପର ହିଁ ଗଣିତଟା, କିନ୍ତୁ ଏଇଟା ଖାଲି ନମ୍ବର ଗୁଡାକୁ ଚେଞ୍ଜ କରାହେଇଛି। ଓକେ, ତାପରେ ଗୋଟେ ଅଣସରଳରେଖୀୟ ସମୀକରଣ 7 by x plus 8 by y is equals to 2 comma 1 by x plus 6 by y is equal to 10, ଆକୁ ସମାଧାନ କରିବାର ଅଛି। ତାପରେ ଆଉ ଗୋଟିଏ ସମୀକରଣ ax plus by is equal to a square plus b square, mx plus ny is equals to am plus bm, ଆକୁ ସମାଧାନ କରିବାର ଅଛି। ତାପରେ ଆଉ ଗୋଟେ ସମୀକରଣ 2x minus 3 by y is equal to 9, 3x plus 7 by y is equals to 2। ତାପରେ ଆସିଲା ଚତୁର୍ଭୁଜରେ ଏଙ୍ଗେଲ ଏ ଦେଇଦେଲା, ବି ଦେଇଦେଲା, ସି ଦେଇଦେଲା, ଡି ଦେଇଦେଲା, ଚତୁର୍ଭୁଜର କୋଣମାନଙ୍କର ପରିମାଣ ସ୍ଥିର କର। ଆକୁ କୋଉ ପ୍ରକାର କରିବା? ଆମେ ଜ୍ୟାମିତିରେ ଗୋଟେ ଉପପାଦ୍ୟ ପଢିଛନ୍ତି, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତ ବିପରୀତ କୋଣକୁ ମିଶେଇକି 180 ନେଇଯିବା, ଯାହାଫଳରେ ଆମକୁ ଦୁଇଟା ଇକ୍ୱେସନ ମିଳିଯିବ ଆଉ ସେ ଦୁଇଟା ଇକ୍ୱେସନକୁ ଆମେ ସଲ୍ଭ କରିପାରିବା। ତ 23 ନମ୍ବର ପରଠୁ ଯୋଉ ନମ୍ବର ଗୁଡାକ ଅଛି, ଟିକେ ହାଇ ଅର୍ଡର ଥିଙ୍କିଂ ବାଲା ଗଣିତ ଗୁଡାକ, ତାକୁ ଆପଣମାନେ ଟ୍ରାଏ କରନ୍ତୁ, ନହେଲେ ମୁଁ ଆ ପାଇଁ ଆଉ ଗୋଟେ ଭିଡ଼ିଓ ବନେଇ ନେବି। ଓକେ, ତ ରାମ ଗୋପାଳକୁ କହିଲା, ତୁମେ ମୋତେ 100 ଟଙ୍କା ଦେଲେ ମୋ ଟଙ୍କା ତୁମ ଟଙ୍କାର 2 ଗୁଣ ହେଇଯିବ। ମାତ୍ର ଗୋପାଳ ରାମକୁ କହିଲା, ତୁମେ ମୋତେ 10 ଟଙ୍କା ଦେଲେ ମୋର ଟଙ୍କା ତୁମ ଟଙ୍କାର 6 ଗୁଣ ହେଇଯିବ। ରାମ ଓ ଗୋପାଳ ପାଖରେ କେତେ ଟଙ୍କା ଥିଲା? ତାକୁ ସଲ୍ଭ କରିବାର ଅଛି। ତ ଦେଖ, ଟ୍ରାଏ କର, ନହେଲେ କମେଣ୍ଟ କର। ଗୋଟେ କ୍ରିକେଟ ଟିମ୍ର କୋଚ୍ 7ଟି ବ୍ୟାଟ୍ ଏବଂ 6ଟି ବଲ୍କୁ 3800 ଟଙ୍କା ଦେଇ କିଣିଲେ। କିଛି ଦିନ ପରେ ସେ ଆଉ ଥରେ 3ଟି ବ୍ୟାଟ୍ ଏବଂ 5ଟି ବଲ୍କୁ 1750 ଟଙ୍କା ଦେଇ କିଣିଲେ। ତେବେ ଗୋଟିଏ ବ୍ୟାଟ୍ର ଏବଂ ଗୋଟିଏ ବଲ୍ର ମୂଲ୍ୟ କେତେ ଥିଲା? ତ ଏଇଟା ବି ଆପଣମାନେ ଟ୍ରାଏ କରନ୍ତୁ। ମୋହିତ ବ୍ୟାଙ୍କକୁ 2000 ଟଙ୍କା ଉଠାଇବା ପାଇଁ ଗଲା। ସେ କେସିୟରକୁ କେବଳ 50 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ଦେବା ପାଇଁ କହିଲା। କେସିୟର ମୋହିତକୁ ସର୍ବମୋଟ 25ଟି ନୋଟ୍ ଦେଲା। ତେବେ ସେଥିରେ କେତୋଟି 50 ଟଙ୍କିଆ ଓ କେତୋଟି 100 ଟଙ୍କିଆ ନୋଟ୍ ଥିଲା? ଓକେ, 2 by root x plus 3 by root y is equal to 2, 4 by root x minus 9 by root y is equals to minus 1। ଆକୁ ସମାଧାନ କରିବାର ଅଛି। ଓକେ, ତାପରେ ଆଉ ଗୋଟେ ଗଣିତ, 2x plus 3 y is equals to 11 O 2x minus 4 y is equals to minus 24 ହେଲେ ଏମ୍ର କେଉଁ ମୂଲ୍ୟ ପାଇଁ y is equals to m x plus 3 ହେବ? ତ ଏଇଟା ପଛରେ ହିଣ୍ଟ କ'ଣ? ଫାଷ୍ଟ ଏ ଦୁଇଟି ସମୀକରଣକୁ ସଲ୍ଭ କରିନେବା, ତାପରେ ଯେଉଁ ଏକ୍ସ ୱାଇର ଭ୍ୟାଲ୍ୟୁ ଆସିଲା ତାକୁ ଏ ସମୀକରଣରେ ପକାଇ ନେବା, ଯାହାଫଳରେ ଆମକୁ ଏମ୍ର ଭ୍ୟାଲ୍ୟୁ ମିଳିଯିବ। ଓକେ, ତ ଆଜି ଆମେ 30ଟି କ୍ୱେଶ୍ଚିନ୍ ଦେଖିଲେ, ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆଗାମୀ SI 2 ପରୀକ୍ଷାରେ ସରଳ ସହସମୀକରଣ ପାଠରୁ ପଡ଼ିପାରେ। ତ ଆପଣମାନେ ଏ ସବୁ କ୍ୱେଶ୍ଚିନ୍ ଗୁଡ଼ାକୁ ଟ୍ରାଏ କରନ୍ତୁ। ଯଦି ଡାଉଟ୍ ଥାଏ ତାହେଲେ କମେଣ୍ଟ କରନ୍ତୁ, ମୁଁ ସେ ସମସ୍ତ ଡାଉଟ୍କୁ ନେଇକି ଗୋଟେ ନୂଆ ଭିଡ଼ିଓ ବନେଇଦେବି। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, କ୍ୱେଶ୍ଚିନ୍ ଗୁଡ଼ାକ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।